ପ୍ରଧାନମନ୍ତ୍ରୀ ଆବାସର ଅଭିଯୋଗ ଦାଖଲ ପାଇଁ ଆଜି ଶେଷ ଦିନ। ହିତାଧିକାରୀ ତାଲିକାର କୌଣସି ତ୍ରୁଟି ପାଇଁ ଯେକୌଣସି ବ୍ୟକ୍ତି କରିପାରିବେ ଅଭିଯୋଗ। ବିଭିନ୍ନ ସ୍ଥାନରେ ବାକ୍ସରେ ପଡ଼ିଛି ତାଲା। ମନ୍ତ୍ରୀ କହିଲେ, ଇମେଲ ଓ ଫୋନ୍ରେ ମଧ୍ୟ ଜଣାଇହେବ ଆପତ୍ତି। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ସିଂହଦ୍ୱାର ସମ୍ମୁଖରୁ ଶ୍ରୀନଅର ରାସ୍ତା। ଲକ୍ଷାଧିକ ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଚାଲି ଚାଲି କରିପାରିବେ ଯିବା ଆସିବା। କୌଣସି ପ୍ରକାର ଯାନବାହନ ଚଳାଚଳ ବନ୍ଦ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ ଜାନୁଆରୀ 6 ତାରିଖରୁ ବନ୍ଦ ଥିଲା ରାସ୍ତା। ସମ୍ବଲପୁର କୁଚିଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ପିଟି ହୋଇ ଜଳିଗଲା ବୋଲେରୋ। ଜଣେ ଜୀବନ୍ତ ଦଗ୍ଧ ଓ 3 ଜଣ ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ନିର୍ବନ୍ଧ ସାରି ପରିବାର ଲୋକେ ଝାଡ଼ଖଣ୍ଡ ସିମଡେଗାରୁ ଗଡ଼ପୋଷ ଆସିବା ବାଟରେ ଅଘଟଣ। ଭିନ୍ନକ୍ଷମ ହୋଇ ମଧ୍ୟ ଭାରୋତ୍ତୋଳନରେ ମାଳ ମାଳ ମେଡାଲ ଆଣିଛନ୍ତି ଯାଜପୁର ପାନ ଦୋକାନୀ ଜ୍ଞାନରଞ୍ଜନ। ପୋଲିଓରେ ପୀଡ଼ିତ ହେବା ସତ୍ତ୍ୱେ ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଲକ୍ଷ୍ୟ ଅଲିମ୍ପିକ୍ସରେ ଜିତିବେ ମେଡାଲ। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ଦାଦନ ଶ୍ରମିକରୁ ଅଧ୍ୟାପକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ପବିତ୍ର ସାହୁ। ଦାଦନ ଜୀବନକୁ ମାତ୍ ଦେଇ ଏମ୍ଏ, ଏମ୍ଫିଲ୍ ଓ ପିଏଚ୍ଡି ପରେ ସରକାରୀ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଛନ୍ତି ପବିତ୍ର। ପରିବାର ସହିତ ପୁରା ଗାଁରେ ଖୁସିର ପରିବେଶ। ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲ। କଳିଙ୍ଗ ଷ୍ଟାଡିୟମରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ କ୍ୱାର୍ଟରରେ ଅଷ୍ଟ୍ରେଲିଆ ସ୍ପେନ୍ ଓ ଦ୍ୱିତୀୟ କ୍ୱାର୍ଟରରେ ବେଲଜିୟମ ନ୍ୟୁଜିଲାଣ୍ଡ ଟକ୍କର। ଆସନ୍ତାକାଲି ବାକି ଦୁଇଟି କ୍ୱାର୍ଟର ଫାଇନାଲ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜରେ ଆଜି ଇନ୍ଦୋରରେ ଖେଳାଯିବ ଶେଷ ମ୍ୟାଚ୍। ଆଗରୁ ଦୁଇଟି ଯାକ ମ୍ୟାଚ୍ ଜିତିଥିବାରୁ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ହୋମ୍ ଗ୍ରାଉଣ୍ଡରେ ଡେବ୍ୟୁ କରିପାରନ୍ତି ରଜତ ପଟିଦାର। ସେପଟେ ଅନ୍ତିମ ମ୍ୟାଚ୍ ଜିତି ସମ୍ମାନ ରଖିବା ପାଇଁ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍।